ସମ୍ବିଧାନ ଦିବସ ପାଳନ ହେଲା ବଲାଙ୍ଗୀର ଜିଲ୍ଲାରେ। ଓକିଲ ସଂଘ ତରଫରୁ ପାଳିତ ହେଲା ସମ୍ବିଧାନ ଦିବସ। ଯେମିତିକି ଆମେ ସମସ୍ତେ ଜାଣିଛୁ, ପ୍ରତିବର୍ଷ ନଭେମ୍ବର ମାସ 26 ତାରିଖକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିଥାଉ। କାରଣ 1949 ମସିହା ନଭେମ୍ବର 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଭାରତୀୟ ସମ୍ବିଧାନ ଲେଖା ହୋଇଥିଲା ଓ ସର୍ବସମ୍ମତିକ୍ରମେ ସ୍ୱୀକୃତିପ୍ରାପ୍ତ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ସମଗ୍ର ଦେଶରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଜି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡ ଟିଟଲାଗଡ଼ ନ୍ୟାୟାଳୟ ପରିସର ବାର୍ ଆସୋସିଏସନ, ତାଲୁକା ସେବା ଓ ଓକିଲ ସଂଘଙ୍କ ମିଳିତ ଆନୁକୂଲ୍ୟରେ ଆଜି ସମ୍ବିଧାନ ଦିବସ ପାଳନ କରାଗଲା। ଏଠାରେ ଚାରିଜଣ ମାଜିଷ୍ଟ୍ରେଟ ଓ ବରିଷ୍ଠ ଆଇନଜୀବୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମ୍ବିଧାନ ଦିବସକୁ ପାଳନ କରିଥିଲେ। ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ସମ୍ବିଧାନ ଦିବସ ପାଳିତ ହୋଇଛି। ଏହି ଦିବସ ପାଳନ ଉପଲକ୍ଷେ ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ ସାମି ରେଡ୍ଡି, ଜୟଶ୍ରୀ ପ୍ରମୁଖ ଯୋଗଦେଇ ଡକ୍ଟର ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଏହି ଦିବସ ପାଳନ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଭାରତର ସମ୍ବିଧାନ ପ୍ରସ୍ତାବନା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମହେନ୍ଦ୍ର କୁମାର ମହାପାତ୍ର ଉପସ୍ଥିତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଭାରତର ସମ୍ବିଧାନ ପ୍ରସ୍ତାବନା ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଡେପୁଟି କଲେକ୍ଟର ରୀନା ନାୟକଙ୍କ ସମେତ ଜିଲ୍ଲା କାର୍ଯ୍ୟାଳୟର ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ସଞ୍ଜୟ ବେହେରା, ଟିଟଲାଗଡ଼ ଓକିଲ ସଂଘର ସଭାପତି। ଆଜି ତାଲୁକ ଲିଗାଲ ଏଡ୍ କମିଟିର ଆନୁକୂଲ୍ୟରେ ଆମ ଓକିଲ ସଂଘକୁ ଦାୟିତ୍ୱ ଦିଆହେଇଥିଲା ଯେ ସମ୍ବିଧାନ ଦିବସ ଉପରେ ସବୁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସମ୍ବିଧାନର ଲାଭ କ୍ଷତି ବିଷୟରେ ସମସ୍ତେ ଚର୍ଚ୍ଚା ହେଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଜୁଡ଼ିସିଆଲ ଅଫିସର ଅଛନ୍ତି, ସେମାନେ ଆମର ଅତିଥି ଥିଲେ। ଆଜି ବିଭିନ୍ନ ବକ୍ତା ସୁନ୍ଦର ପ୍ରାଞ୍ଜଳ ଭାବରେ ସମ୍ବିଧାନ ବିଷୟରେ ଆମକୁ ବୁଝେଇଲେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ଟିଟଲାଗଡ଼ ମାନେ ଲୟର ଆସୋସିଏସନ୍ ତାଙ୍କର କନଫରେନ୍ସରେ ଆଜି ଗୋଟେ ତାଲୁକ ଲିଗାଲ ସର୍ଭିସ୍ କମିଟି ତରଫରୁ ଗୋଟେ ସମ୍ବିଧାନ ଦିବସ ଆଜି ପାଳନ କରାଯାଇଥିଲା। ସେଇଠି ଆମର ସିନିୟର ଜଜେସ୍, ଅଦର ଅଫିସିଆଲ୍ସ, ଆମର ଆଡ଼ଭୋକେଟ୍ ସାର୍ ମାନେ ଥିଲେ ସମସ୍ତେ, ଅଦର ପବ୍ଲିକ୍ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସମସ୍ତେ ତାଙ୍କର ଅଭିଭାଷଣ ରହିଲେ, ବହୁତ ଭଲ ଲାଗିଲା, ବହୁତ ଭଲରେ ସରିଲା। ଜନସାଧାରଣ ମୁଁ ଏଇଟା ମାନେ ଏତିକି କହିବାକୁ ଚାହୁଁଛି ଯେ ଏଇ ଯେ ଆଜି ଯେଉଁ ଦିନଟା ପାଳନ ହେଉଛି, ଏଇଟା ଆମର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ତାଙ୍କ ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଲେଖିଥିଲେ, ତାଙ୍କୁ ଅନର୍ ଆଣ୍ଡ କମେମୋରେଟ୍ କରିବାକୁ ହେଉଛି। ତା ସହିତ କନଷ୍ଟିଟ୍ୟୁସନ୍କୁ ମଧ୍ୟ, ଏଇ କନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ, ଏଇ କନଷ୍ଟିଟ୍ୟୁସନ୍ ଦ୍ୱାରା ଆମେ ସମସ୍ତେ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ସବୁ କିଛି ପାଇଲୁ, ଆମର ଅଧିକାର ପାଇଲୁ, right duties and ମାନେ ଯେଉଁ ଆମର ଦ ୱେ ଅଫ୍ ଲାଇଫ୍, କେମିତି ଆମେ ବଞ୍ଚିବା, କେଉଁ ହିସାବରେ ରହିବା, ସେ ସବୁ ଗୁଡ଼ାକ ଆମେ ଏଇ କନଷ୍ଟିଟ୍ୟୁସନ୍ ବଳରେ ଆମେ ପାଇଛୁ। ବଟ୍ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ ଚାହୁଁଛି। ଏଇଟା ଖାଲି ମାନେ ଯାହା ମୁଁ କହିଲି ସେ ସବୁକୁ ଖାଲି ପ୍ରୋଟେକ୍ଟ କରୁନି, ଏଇଟା ଆମର ମାନେ ଯେତେ ଗୁଡ଼ାକ ଆମ ରାଇଟ୍ ଅଛି, legal right, social right, political right, economic right, individual ରାଇଟ୍କୁ ବି ଆମର କନଷ୍ଟିଟ୍ୟୁସନଟା ପ୍ରୋଟେକ୍ଟ କରୁଛି। ଆଉ ଫାଇନାଲି ମୁଁ ଆଉ ଗୋଟେ କଥା କହିବି ଏଟ୍ the very ଆଉଟସାଇଡ଼୍ କି ଏଇ କନଷ୍ଟିଟ୍ୟୁସନଟା ଖାଲି ଆଜି କ'ଣ ପାଇଁ ମନା ହେଉଛି? ଏଥିପାଇଁ ମନା ହେଉଛି କି ମାନେ to ignite the youth, to ignite the knowledge to the youth. Youth ମାନେ ଏଇ କଣ୍ଟ୍ରିର ଭବିଷ୍ୟତ। ୟୁଥ୍ ମାନେ ଏଇ କନଷ୍ଟିଟ୍ୟୁସନକୁ ପଢ଼ିବେ, ଯେତେ ଜାଣିବେ, ସେତେ ଦେଶ ଆଗକୁ ବଢ଼ିବ। ଆଜିର ମୋଟୋ ହେଉଛି କେମିତି ଆମେ କନଷ୍ଟିଟ୍ୟୁସନ ଆମକୁ ଯେଉଁ ନଲେଜ ଦେଇଛି, ଯେଉଁ ପାୱାର ଦେଇଛି, ତାକୁ ଆମେ କେମିତି ଆଗକୁ ବଢ଼େଇବା। ସେଇଟା ହେଉଛି ଆଜି ଯାହା ମାନେ ଆମର ଯେଉଁ ମିଟିଂ ଥିଲା, ଯାହା ଆମର ତାର ଆଜି ମାନେ ଉଦ୍ଦେଶ୍ୟ ତାର।
ଟିଟଲାଗଡ଼ରୁ ବିଭୁପ୍ରସାଦ ଶିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।